ଆସିବା ପାଇଁ ମନ ଦରକାର, ଧନ ନୁହେଁ। ଏପଟଟା ହେଲା ସହଜ ରାସ୍ତା, କିନ୍ତୁ ଏପଟେ ବ୍ୟାରିକେଡ଼ ଲାଗିଯାଇଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଲା ରଥ_ଯାତ୍ରା, ସମସ୍ତଙ୍କୁ ହାପି ରଥ_ଯାତ୍ରା। ତ ଭାଇମାନେ, ଫାଇନାଲି ଆମେ ଗାଧେଇ ପାଧେଇ ଏବେ ରେଡ଼ି ହେଇସାରିଛୁ। ତ ରେଡ଼ି ହେଇସାରିଛୁ, କୁଆଡ଼େ ଯିବା ନା ମନ୍ଦିର ଯିବା, କାହିଁକି ଭାଇ ବହୁତ ଟାଇମ୍ ଅଲରେଡ଼ି ହେଇଗଲାଣି। ଆମେ ଯାଇକି ମନ୍ଦିରରେ ଟିକେ ପହଞ୍ଚିକି ଜଗା ଦର୍ଶନ କରିବା, କାରଣ ଜଗା ଏବେ ପଦାକୁ ବାହାରିବା ଟାଇମ୍ ହେଇଗଲାଣି। 9:40ରେ ବାହାରିବ ବୋଲି କହୁଥିଲେ, କିନ୍ତୁ ବାହାରିନି। ତ ସେଥିପାଇଁ ଆମେ ଟିକେ ଲେଟ୍ କରି କରିକି ଯାଉଛୁ। ଆଉ ଗୋଟେ ତାର ବସିକି ଫଟୋ ଷ୍ଟୋରେଜ୍ ଡିଲିଟ୍ କରୁଛି। ଭିଡ଼ିଓ କରିବୁ ନା, ସେଥିପାଇଁ ଭିଡ଼ିଓ ଫଟୋ ଉଠିବ। ସେଥିପାଇଁ ଷ୍ଟୋରେଜ୍ କ୍ଲିୟର ନହେଲା ମାନେ କାମ କେମିତି ହେବ? ତ ସେଥିପାଇଁ ସମସ୍ତେ ରେଡ଼ି। ଆଉ ତ ଭାଇ, କେମିତି ଲାଗୁଛି ଗେଟଅପ୍ଟା, କେମିତି ଲାଗୁଛି ଟିକେ କମେଣ୍ଟରେ କହିଦେବ ନିଶ୍ଚୟ। ଭାଇ ପଇସା ଖର୍ଚ୍ଚ କରିକି ଆସିଛି ନା, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିଦେବ। ଆଉ ତ ଚାଲ, ଆଉ ଲେଟ୍ ନ କରି ସିଧା ପଳେଇବା ଆମେ ମନ୍ଦିର, କାହିଁକିନା ଜଗା ଆମ ଅପେକ୍ଷାରେ ଅଛି। ଆମେ କାହିଁ ଲେଟ୍ କରିବୁ, ଆମେ ବି ମାଡ଼ିଯିବା। ତ ଚାଲନ୍ତୁ ଫଟାକ ସେ ଯିବା। ତ ଆମକୁ ସକାଳୁ ସକାଳୁ ମିଳିଯାଇଛି ମାନେ ସୁଜି ଆଉ ଘୁଗୁନି ଯାଇ ବ୍ରେକଫାଷ୍ଟ। ତ ଆମେମାନେ ଭାଇ ଭାବିନଥିଲୁ କି ଆମେ ସକାଳୁ ସକାଳୁ ଏମିତି ମିଳିବ, କାହିଁକିନା ଯେଉଁମାନେ ବି ଡରୁଛ କି ରଥ_ଯାତ୍ରା ଆସିବା ପାଇଁ ବହୁତ ପଇସା ଖର୍ଚ୍ଚ ହେବ, ବଜେଟ୍ ଖର୍ଚ୍ଚ ହେବ, କିଛି ଟେନସନ୍ ନିଅନା ଭାଇ। ଖାଲି ଟ୍ରେନ୍ ଟିକେଟ୍ କାଟ, ପଳେଇ ଆସ ସିଧା। କାହିଁକିନା ଏଠି ପ୍ରତି ଗଳି ଛକରେ ହିଁ ସମସ୍ତେ ବ୍ରେକଫାଷ୍ଟ ଦିଆହେଉଛି। ତ ସେଥିପାଇଁ ଟେନସନ୍ ନିଅନ୍ତୁନି, ଫଟାଫଟ ଆସନ୍ତୁ, ରଥ_ଯାତ୍ରା ବୁଲିକି ଯାଆନ୍ତୁ, ଜଗା ଦର୍ଶନ କରନ୍ତୁ। ତ ସେଥିପାଇଁ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ ଭାଇ। ଦେଖ, ଆମକୁ ସକାଳୁ ବ୍ରେକଫାଷ୍ଟ ସୁଜି ଫୁଜି ମିଳିସାରିଛି, ତ ଆମେ ଆରାମସେ ଖାଇକି ମଜାକରେ ଭାଇ ଚାଲିଲୁ। ରୁମ୍ରୁ ମନ୍ଦିର ହେଉଛି ଟୋଟାଲ୍ 500 ମିଟର, 600 ମିଟର। ତ ଆମେ ବୁଲିଲୁଣୁ ଅଲରେଡ଼ି 2.5 କିଲୋମିଟର ବୁଲି ସାରିଲୁଣି, ଏପର୍ଯ୍ୟନ୍ତ ଆମ ମନ୍ଦିର ରାସ୍ତା ମିଳିନି ଭାଇ। ସବୁ ଛକରେ ବ୍ୟାରିକେଡ଼ ଲଗା ହେଇଛି, ଆଉ ସେମାନେ ଟୋଟାଲ୍ ଭାଇ ଛାଡ଼ୁନାହାନ୍ତି, ଖାଲି ବୁଲଉଛନ୍ତି। ଆମେ ଖାଲି ବୁଲି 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 ଗୋଟେ ଜାଗାରେ ସର୍କଲ୍ ସର୍କଲ୍ କାଟୁଛି ଭାଇ। ଏପର୍ଯ୍ୟନ୍ତ ଭାଇ 1.5 କିଲୋମିଟର, 2 କିଲୋମିଟର ବୁଲି ସାରିଲୁଣୁ, କିନ୍ତୁ ମନ୍ଦିରକୁ ରାସ୍ତା ପାଉନୁ। ଖାଲି ଭାଇ ବୁଲେଇ ବୁଲେଇ ଅବସ୍ଥା ବାହାର କରିଦେଲା, ତା ଛଡ଼ା କିଛି ନୁହେଁ ଭାଇ, ବହୁତ ମୁସ୍କିଲ ଭାଇ। ତ ଭାଇ ମାନେ ଯେଉଁମାନେ ବି କହୁଛ ଭାଇ ପଇସା ଖର୍ଚ୍ଚ, ଦେଖ ଭାଇ ଏଇଠି କହୁଛି, ଦେଖ ଭାଇ, ତ ଏଠି ଫ୍ରିରେ ଦିଆହେଉଛି ଖାଇବା ଭକ୍ତମାନ, ଶ୍ରଦ୍ଧାଳୁମାନେ ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କ ପାଇଁ, ମାନେ ଶ୍ରଦ୍ଧାଳୁମାନଙ୍କୁ ଖାଇବା ପାଇଁ ଦିଆହେଉଛି। ଭାଇ କହିଥିଲି ନା ଭାଇ, ଭାଇ ଆସିବା ପାଇଁ ମନ ଦରକାର, ଧନ ନୁହେଁ। ତ ଏଠି ଆରାମରେ ଆସନ୍ତୁ, ମନ ନେଇକି ଧନ ଆରାମରେ ପାଇଯିବେ ଭାଇ। ଖାଇବା ପିଇବାର ଟିକେ ଭାଇ ଅଭାବ ନାହିଁ। ଏପଟଟା ହେଲା ସହଜ ରାସ୍ତା, କିନ୍ତୁ ଏପଟେ ବ୍ୟାରିକେଡ଼ ଲାଗିଯାଇଛି, ଏପଟେ ବ୍ୟାରିକେଡ଼ ଲାଗିଛି। ପୁଣି ବୁଲେଇବେ ନା ସେ ଯାଅ ସେପଟରେ ବୁଲ ବୋଲି। ଭାଇ ବୁଲି ବୁଲି ଅବସ୍ଥା ବାହାର ହେଇଗଲାଣି। ଜୟ ଜଗନ୍ନାଥ। ଭାଇ କହିଥିଲି ନା ଏଠି ଲୋକଙ୍କର ମନ ବଡ଼ ଭାଇ, ପୁରୀରେ ଭାଇ ଲୋକଙ୍କର ମନ ବଡ଼ ଭାବେ। ପାଣି ଲୋକ ଯେଉଁମାନେ ପାଣି ଦେଉଛନ୍ତି ତାଙ୍କ ମନଟା ବଡ଼, କିନ୍ତୁ ଯେଉଁମାନେ ପାଣି ପିଉଛନ୍ତି ତାଙ୍କ ମନଟା ଭାଇ ବହୁତ ଛୋଟ। କାହିଁକିନା ଦେଖ ଭାଇ, ପାଣି ପିଇଲ ଆରାମରେ, ସବୁ ଜାଗାରେ ଡଷ୍ଟବିନ୍ ରଖାହେଇଛି, କିନ୍ତୁ ଦେଖନ୍ତୁ ଭାଇ ରାସ୍ତାରେ କଚରା କରିବାଟା ହେଉଛି ତାଙ୍କର ସାରା। ଯାହା ବି ଯେ ତୁମେ ଯେତେ ଲୋକଙ୍କୁ ବୁଝେଇଲେ ବି ନାହିଁ ଭାଇ, ରାସ୍ତା କରରେ ସେ ଭାଇ ପକେଇବାଟା ନିଶ୍ଚିତ। ଭାଇ ପାଣି ଦେବା ଲୋକର ମନ ବଡ଼, କିନ୍ତୁ ପାଣି ପିଇବା ଲୋକଙ୍କର ବହୁତ ମନ ଭାଇ ଛୋଟ। ଭାଇ ପ୍ରକୃତି ଗଲା ମଣିଷ ପ୍ରକୃତି ନ ମରିଲା ଯେ ସରେନି, ବାକି ହେଲା ସେଇ ଅବସ୍ଥା। ଦେଖନ୍ତୁ ଭାଇ, ଜିଅନ୍ତା ଉଦାହରଣ ଭାଇ, ଦେଖ ଦେଖ ଭାଇ, ମାନେ ଦେଖ ଭାଇ ଏଠି କେତେ ପଡ଼ିଛି, କ'ଣ କହିବ ଭାଇ ଲୋକଙ୍କୁ, ଲୋକ ପକେଇ ପକେଇ ଚାଲିଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ, କାହିଁକିନା ଭାଇ ଯେତିକି ବୁଲେଇଲା ଗୋଟେ ଘଣ୍ଟା, ମାନେ ଗୋଟେ ଘଣ୍ଟା ଖାଲି ଆମେ ଏ ଗଳିରୁ ସେ ଗଳି, ଏ ଗଳିରୁ ସେ ଗଳି ବୁଲୁଥିଲୁ। ତ ଫାଇନାଲି ଏବେ ଆସି ଯାଇକି ମନ୍ଦିର ପାଖରେ ପହଞ୍ଚିଲୁ ଭାଇ। ମନ୍ଦିର ଦେଖା ହେଉଛି ଲାଗିଲାଣି। ଆଉ ଏଠି ପାଣି ସ୍ପ୍ରେ ଚାଲିଛି ଲୋକମାନଙ୍କ ପାଇଁ, ପାଣି ସ୍ପ୍ରେ ଅଲରେଡ଼ି ଚାଲିଛି। ଆଉ ଏପଟରେ ଦେଖ ଭାଇ, ମନ୍ଦିର ଦେଖା ହେଲାଣି ଧୀରେ ଧୀରେ। ଭାଇ ବହୁତ ଖୁସି ଲାଗୁଛି ଭାଇ, ଯାଉ ବଡ଼ ଦାଣ୍ଡ ଆସି ପହଞ୍ଚିଲୁ ଏକ ଘଣ୍ଟା ପରେ। ତ ଭାଇମାନେ ଯିଏ ବି ଲଗେଇବାକୁ ଚାହୁଁଛ ପଳେଇ ଆସିବ, ତାଙ୍କ ସାଙ୍ଗରେ ଆସି ଲଗେଇ ପାରିବ।
ଦେଖ ଭାଇ, ତାଙ୍କର ଲୁକ୍ ଦେଖ, ପୁରା ଖତରନାକ ଜାଣିଛ।
କୃଷ୍ଣ ବଳରାମ ରଥକୁ ବିଜେ କରିବେ। ଏହାପରେ ମହାପ୍ରଭୁଙ୍କର ଚିତା ଲାଗି ଅନୁଷ୍ଠିତ ହେବ। ଚିତା ଲାଗି ପରେ ପରେ।
ଭିଡ଼ ପ୍ରବଳ ଭିତରେ ଭୋକ ବହୁତ ଜୋର ଲାଗିଥିଲା। ଏଠି ଅନ୍ନପ୍ରସାଦ ବଣ୍ଟନ ହେଉଥିଲା, ତ ସେଇଠି ଆମେ ଦୁଇ ଜଣ ଖାଇଦେଲୁ। ଖାଇସାରିଲା ପରେ ଏବେ ଠିଆ ହେଇଛୁ, ଭାବୁଛୁ ଆଗକୁ ଯିବୁ ନା ପଛକୁ ଯିବୁ, କାହିଁକି ନା ଭାଇ ଆଗରେ ତ ଯାହା ଯାହା ପଛରେ ବହୁତ ଅସୁବିଧା। ଆଗରେ ପୁରା ଜଗା ବାହାରୁ ନେଇଯାଏ, ଏଠି ପୁରା ପ୍ରବଳ ଜାମ୍ ଭାଇ। ବହୁତ କଷ୍ଟରେ ମୁଁ ତା ଭିତରୁ ବାହାରିକି ଆସି ଆଖି ଆଗରେ 5 6ଟି ଲେଡ଼ିସ୍ ସେନ୍ସଲେସ୍ ହେଇଗଲେ। ତ ଆମ୍ବୁଲାନ୍ସ ଖାଲି ଧାଁ ଧାଁ ଦୌଡ଼ୁଛି ଭାଇ। ଯାଉ ଭାଇ, ବେଶୀ କିଛି କାହାର କିଛି କ୍ଷତି ହେଇନି। ଯାଉ ପ୍ରଶାସନ ଠିକ୍ କରିଛି। ଏଠି ଆସିଥିବା ଭଲେଣ୍ଟିୟର ଭାଇମାନେ ସବୁମାନେ ବହୁତ ହେଲ୍ପ କରୁଛନ୍ତି ଆଉ ସମସ୍ତଙ୍କୁ ଭାଇ ସୁରକ୍ଷିତ ଦେଉଛନ୍ତି, ତ ସେତିକି ଭଲ ଲାଗିଲା। ତ ଭାଇ ଆଉ କ'ଣ କହିବି ଭାଇ, ଅବସ୍ଥା ଭାରି ଖରାପ। ଜଗା ରଥ ଆସିନି ଏପର୍ଯ୍ୟନ୍ତ, 4ଟାରେ ଆସିବ। ଏବେ ଟାଇମ୍ ହେଇଛି ବେଶୀ ନା, 1:15 ଟାଇମ୍ ହେଇଛି। ତ ଅପେକ୍ଷା କରିଛୁ ସେତେବେଳେ ଯାଏଁ, କ'ଣ କରାହେଉଛି ଦେଖାଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ରଥ_ଯାତ୍ରା ସବୁଠୁ ବେଷ୍ଟ ପାର୍ଟ ମୋତେ କ'ଣ ଲାଗିଲା ଜାଣିଛ ଭାଇ? କାରଣ ମୁଁ ତ କେବେ ଆଗରୁ ରଥ_ଯାତ୍ରା ଆସିନି କି କେବେ ଦେଖିନି, କିନ୍ତୁ ଯେତେବେଳେ ମୁଁ ଆସିଛି ଆଜି ଭାଇ, ଦେଖିପାରୁଥିବେ ଭାଇ, ଗୋଟେ ଆମ୍ବୁଲାନ୍ସ ଆସୁଛି, ଯାହାର ସାଇଲେଣ୍ଟ ସାଉଣ୍ଡ ଶୁଣି ମାନେ ରାସ୍ତାରେ ଛିଡ଼ା ହେଇଥିବା ପ୍ରତ୍ୟେକ ବ୍ୟକ୍ତି ସାଇଡ଼୍ ହେଇକି ସେ ଆମ୍ବୁଲାନ୍ସକୁ ରାସ୍ତା ଦେଉଛି। କାହିଁକି, ତାର ମାନେ କ'ଣ ଜାଣିପାରୁଛ ଭାଇ? କାହିଁକିନା ଗୋଟେ ଜୀବନର ମୂଲ୍ୟ କେତେ ମୂଲ୍ୟବାନ ତା ଗୋଟେ ମଣିଷ ହିଁ ଜାଣିଛି। ଭିଡ଼ ଅବଶ୍ୟ ଆମେ ମାନୁଛୁ, କିନ୍ତୁ ଗୋଟେ ମଣିଷକୁ କେମିତି ଆମେ ବଞ୍ଚେଇ ପାରିବା ତାର ପ୍ରଚେଷ୍ଟା ନିହାତି କରିବା ଦରକାର ଭାଇ। ଏଇଟା ହେଲା ସବୁଠୁ ବେଷ୍ଟ ପାର୍ଟ।
ତ ଭାଇମାନେ, ଯେମିତିକି ଏବେ ବଳଦେବଙ୍କ ରଥ ଧୀରେ ଧୀରେ ଗଡ଼ି ଗଡ଼ି ଆସିଲାଣି ଏବଂ ସୁଭଦ୍ରା ଆଉ ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଛିଡ଼ା ହେଇଛି, ଯାହାକି ଏପର୍ଯ୍ୟନ୍ତ ଆସିନି। ସେ ପ୍ରାୟ ଆଜି ଗଡ଼ିବନି ଯାହା ଜଣାପଡ଼ିଲାଣି। ତ କିନ୍ତୁ ଭିଡ଼ ଭାଇ ପ୍ରବଳ ଭାଇ, ଆଖି ଯୋଉଠି ପର୍ଯ୍ୟନ୍ତ ପହଞ୍ଚି ଖାଲି ଭିଡ଼ ହିଁ ଭିଡ଼। ତ ଭାଇମାନେ, ଫାଇନାଲି ଆସିକି ମୁଁ ମୋ ରୁମ୍ ପାଖରେ ପହଞ୍ଚିଲି, ଦେଖିପାରୁଥିବେ ଭାଇ। କିନ୍ତୁ ଭାଇ, ମୋ ପାଖରେ ରୁମ୍ର ଚାବି ନାହିଁ, କାରଣ ମୋ ସାଙ୍ଗରେ ଯେଉଁ ପିଲାଟା ଥିଲା ସାଙ୍ଗ ତାର ପାଖରେ ଚାବି ଅଛି, କିନ୍ତୁ ତାକୁ ମୁଁ ସେ ରଥ ଟାଣିବା ଭିତରେ ଆମେ ଦୁଇ ଜଣ ଅଲଗା ହେଇଗଲୁ ଆଉ ଭେଟା ଭେଟି ହେଲୁନୁ। ତା ଫୋନ୍ ସୁଇଚ୍ ଅଫ୍, କାହିଁକିନା ତା ମୋବାଇଲରେ ଚାର୍ଜ ନଥିଲା। ମୁଁ ଏବେ ଆସିକି ରୁମ୍ ପାଖରେ ଆସିକି ବସିଛି, ଜାଣିପାରୁନି ସେ ବାଟ ପାଇବ କି ନ ପାଇବ। ଭାଇ, ଏଠି ବାଟ ସବୁ ବ୍ୟାରିକେଡ଼ ଦେଇ ବନ୍ଦ କରିଦେଇଛନ୍ତି ନା, ଆଉ ବାଟ ମାନେ କେଉଁ ବାଟେ ଯାଉଛୁ କେଉଁ ବାଟେ ଆସୁଛୁ ମୁଁ ବି ନିଜେ ବି ଜାଣିପାରୁନି, କାରଣ ମୁଁ ତିନି ଚାରି ଥର ଗଲା ପରେ ହିଁ ମୁଁ ଏପର୍ଯ୍ୟନ୍ତ ବାଟ ଠିକ୍ସେ ପାଉନି। ଆଉ ରଥ ଟାଣିଲା ପରେ ଅବସ୍ଥା ଦେଖିପାରୁଥିବେ ଭାଇ, ଗୋଟା ପୁରା ଯାଇଛି ମୋର, ଏ ଗୋଟା ପୁରା ମୋର ଅବସ୍ଥା ବହୁତ ଖରାପ, କ୍ରିଟିକାଲ ଅବସ୍ଥା ହେଇଯାଇଛି। କ'ଣ କରିବୁ ଭାଇ, ଏତେ ଭିଡ଼ ଭାଇ, ମୁଁ ଆଉ ରହିବା ପାଇଁ ଠିଆ ହେବା ପାଇଁ ଜାଗା ମିଳିଲାନି ଭାଇ। ଗୋଟିଏ ରଥରେ ଭାଇ ମୁଁ ପଳେଇ ଆସିଲି। ସେ ଜାଣିନି କେଉଁଠି ଅଛି, କ'ଣ କେମିତି କରିବ, କେମିତି କ'ଣ ଆସିବ, ମୋ ମୁଣ୍ଡରେ କିଛି ପଶୁନି। ତ ଦେଖାଯାଉ ଭାଇ କ'ଣ ହେଇପାରିବ କ'ଣ ନ ହେଇପାରିବ। ତ ଏଥି ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଆଉ ଯେଉଁ ଅବସ୍ଥା ଯେଉଁଭଳିଆ ହେଲାଣି, ଆଉ ଆଗକୁ ବଢ଼ିବା ପାଇଁ କିଛି ଇଏ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।